ବାହିନୀ ମହିଷାମର୍ଦ୍ଦିନୀ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଦଶମୀ ପୂଜା ପାଇଁ ଚଳଚଞ୍ଚଳ ସହରଠୁ ଗାଁ। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ମାଙ୍କ ଦଶମୀ ପୂଜା ପାଇଁ ଷଷ୍ଠୀଠାରୁ 4 ଦିନ ଧରି ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ବିଜୟା ଦଶମୀ ଦୁର୍ଗା ପୂଜାର ଅନ୍ତିମ ଦିନ। ଆଜି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ମେଲାଣି ଦେବେ ଭକ୍ତଗଣ। ବିଜୟା ଦଶମୀ ଦିନ ମହିଳାମାନେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ସିନ୍ଦୁର ଲଗାଇବା ସହ ପରସ୍ପରକୁ ସିନ୍ଦୁର ଲଗାଇବା ସହ ବିଜୟା ଦଶମୀର ଶୁଭେଚ୍ଛା ଜଣାଇ ମିଠା ଖୁଆଇ ମାଙ୍କୁ ମେଲାଣି ଦିଅନ୍ତି। ଜଣେ ଝିଅ ଯେଉଁଭଳି ବାପଘରକୁ ଆସିଥାଏ ଏବଂ ବାପଘରୁ ବିଦାୟ ନେଇଥାଏ, ଠିକ୍ ସେହିଭଳି ମା ଦୁର୍ଗାଙ୍କୁ ସିନ୍ଦୁର ଏବଂ ଅଳତା ଦେଇ ମିଠା ଖୁଆଇ ବିଦାୟ ଦିଆଯାଏ। ଆଜି ସୋରର ରାଧାନାଥ ପୂଜା ମଣ୍ଡପ, ଥାନା ଛକ ପୂଜା ମଣ୍ଡପ, ଉତ୍ତରେଶ୍ୱର ଆଦି ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନେ ସିନ୍ଦୁର ଖେଳିବା ସହିତ ପରସ୍ପରକୁ ମିଠା ଖୁଆଇ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଛନ୍ତି। ଆଉ ମାଙ୍କୁ ସିନ୍ଦୁର ଅଳତା ଦେଇ ମେଲାଣି ଦେଉଥିବା ଦେଖିବାକୁ ମିଳିଛି। ହିନ୍ଦୁ ବିବାହିତ ମହିଳାମାନଙ୍କ ପାଇଁ ସିନ୍ଦୁରର ବିଶେଷ ମହତ୍ତ୍ୱ ରହିଥାଏ। ଜଣେ ମହିଳା ଯେତେବେଳେ ବିବାହ କରନ୍ତି, ବିବାହ ସମୟରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଥାନ୍ତି। ଦୁର୍ଗା ପୂଜାରେ ବିଜୟା ଦଶମୀରେ ମାଙ୍କ ମୁହଁରେ ପାନ ଲଗାଇବା ସହ ମିଠା ଖୁଆଇ ସିନ୍ଦୁର ଲଗାଇ ମାଙ୍କ ଆଶୀର୍ବାଦ ନେବା ସହ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି। ସେହି ସିନ୍ଦୁରକୁ ନିଜେ ପିନ୍ଧିବା ସହ ଅନ୍ୟମାନଙ୍କୁ ପିନ୍ଧାଇ ମାଙ୍କୁ ବିଦାୟ ଦିଅନ୍ତି। ଏହି ସିନ୍ଦୁର ଖେଳ ବିଶେଷତଃ ବେଙ୍ଗଲୀ ସଂସ୍କୃତିରେ ଦେଖିବାକୁ ମିଳିଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବେଙ୍ଗଲୀ ଲୋକ ବହୁଳ ଭାବରେ ବସବାସ କରୁଥିବାରୁ ଓଡ଼ିଶାରେ ମଧ୍ୟ ଏହି ସିନ୍ଦୁର ଖେଳ ଦେଖିବାକୁ ମିଳୁଛି।
ଜୟ ମା ଦୁର୍ଗତିନାଶିନୀ, ଜୟ ମା ଦୁର୍ଗା କି ଜୟ।
ପରିଚୟଟା ଦେବେ, ନାଁଟା?
ମୋ ନାଁ ସୁଚିତା ମହାନ୍ତି। ମୁଁ ଏଇ ରାଧାନାଥ ଯେଉଁ ସୋର ରାୟପୁରର ହେଉଛି ବୋହୂ। ଏଇଠି ବିଗତ ଦିନ ହେବ ଏଇ ରାଧାନାଥ ପଡ଼ିଆରେ ଆମର ସିନ୍ଦୁର ଖେଳ ଅନୁଷ୍ଠିତ ହୁଏ। ଏହି ସିନ୍ଦୁର ଖେଳର ମାହାତ୍ମ୍ୟ ବହୁତ ହି ଅଛି। ଯେମିତିକି ଗୋଟେ ବାପ ଘରକୁ ଗୋଟେ ଝିଅ ଆସିଲେ ସେ ବିଦା ହେଇ ସିନ୍ଦୁର ଆଉ ଅଳତାରେ ବିଦା ହୁଏ, ସେମିତି ଆମେ ମାଆଙ୍କୁ ସିନ୍ଦୁର ଅଳତା ଅର୍ପଣ କରି ତାଙ୍କୁ ବିଦା କରିଥାଉ ଆଜି ଦଶମୀ ଦିନରେ। ଏଇ ରାଧାନାଥ ଏଇଟା ଗୋଟେ ବେଙ୍ଗଲୀ ପରମ୍ପରା, କିନ୍ତୁ ଏଇ ରାଧାନାଥ ପଡ଼ିଆରେ ଇଏ ବହୁତ ଦିନରୁ ଏଇ ସିନ୍ଦୁର ଖେଳ ଅନୁଷ୍ଠିତ ହେଇ ଆସିଛି।
সিঁদুর খেলাটা বেসিক্যালি হয় আমাদের বাঙালিদের মধ্যে। আমরা মা দুর্গাকে সিঁদুর আর আলতা দিই, তো ওনাকে আমরা ম্যারিড ডে হিসেবে আমরাও ম্যারিডরাই দিই। প্লাস এটা আমরা বেসিক্যালি করি for long life of our husbands and welfare of আমাদের ফ্যামিলি মেম্বার্সদের জন্য।
ଆ ପୂର୍ବରୁ ଅନ୍ୟାନ୍ୟ ଦୁର୍ଗା ପୂଜା ଥିଲା, କିନ୍ତୁ ସେସବୁ ପ୍ରାଇଭେଟ୍ ପୂଜା ଥିଲା, ବିଭିନ୍ନ ପରିବାରର ପୂଜା ଥିଲା ବା ସୋସାଇଟିର ପୂଜା ଥିଲା। 1977 ମସିହାରେ ପ୍ରଥମ କରି ଏଠାରେ ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ କରାହେଲା ଏବଂ ଏ ବର୍ଷ 45 ବର୍ଷରେ ଏହା ପଦାର୍ପଣ କରିଛି। ଦୁର୍ଗା ମାଆଙ୍କୁ ଯେତେବେଳେ ଆମେ ଆବାହନ କରୁ, ଏଠି 4 ଦିନ ଧରି ପୂଜା କରୁ। ପୂଜା ସରିଲା ପରେ ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ ଅଛନ୍ତି ଏବଂ ଅନ୍ୟ ଭକ୍ତମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନେ ଆସି, ସଧବା ସ୍ତ୍ରୀମାନେ ଆସି ମା ଦୁର୍ଗାଙ୍କୁ ସିନ୍ଦୁର ଅଳତା ପିନ୍ଧେଇ, ମିଠା ଦେଇ, ମୁହଁରେ ମୁଣ୍ଡରେ ଲଗେଇ ସେମାନେ ତାଙ୍କ ସ୍ୱାମୀମାନଙ୍କର ଏବଂ ପରିବାରର ମଙ୍ଗଳ କାମନା କରନ୍ତି।
ବାଲେଶ୍ୱର ସୋରରୁ ସୁମନ ଦାସଙ୍କ report, Odisha Bhaskar.
In Fire and Safety Management, YIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.